ଓଡ଼ିଶାକୁ ନୟାନ୍ତ କଲାଣି ଶୀତ। କେତେବେଳେ ଜାଡ଼ ତ କେତେବେଳେ କୁହୁଡ଼ିରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ବଢିବା ଥଣ୍ଡା, କାରଣ ଏହାକୁ ନେଇ ସମ୍ଭାବନା ଜାରି କରାଯାଇଛି। ଓଡ଼ିଶାକୁ ଶୀତ ନୟାନ୍ତ କରୁଥିବା ବେଳେ ଆଜି ବି ୬ଟି ଜିଲ୍ଲାକୁ କୁହୁଡ଼ିର ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। କେତେବେଳେ ଜାଡ଼ ତ କେତେବେଳେ କୁହୁଡ଼ିରେ ଅସ୍ତବ୍ୟସ୍ତ ହେଉଛନ୍ତି ସାଧାରଣ ଜନତା। ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଥରୁଛି ଦକ୍ଷିଣରୁ ଉତ୍ତର। ଗତ ୨୪ ଘଣ୍ଟାରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ୪.୩ ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଡ଼ ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ ରହିବ ଏବଂ ଥଣ୍ଡା ବଢ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ଇଏ ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଓଡ଼ିଶାକୁ ଶୀତ ନୟାନ୍ତ କରୁଥିବା ବେଳେ ଆଜି ବି ୬ଟି ଜିଲ୍ଲାକୁ କୁହୁଡ଼ିର ସତର୍କତା ଅବଲମ୍ବନ କରାଯାଇଛି, ସତର୍କତା ଜାରି କରାଯାଇଛି। ତେବେ କେତେବେଳେ ଜାଡ଼ ତ ଆଉ କେତେବେଳେ କୁହୁଡ଼ିରେ ଅସ୍ତବ୍ୟସ୍ତ ହେଉଛନ୍ତି ଜନସାଧାରଣ। ଥରୁଛି ଦକ୍ଷିଣରୁ ଉତ୍ତର, କାରଣ ଗତ ୨୪ ଘଣ୍ଟାରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ୪.୩ ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ବଡ଼ଦିନ ପର୍ଯ୍ୟନ୍ତ ଇଏ ପାଗ ଶୁଖିଲା ରହିବ ଏବଂ ଥଣ୍ଡା ମଧ୍ୟ ଏପରି ବଳବତ୍ତ ରହିବା ନେଇ ପାଣିପାଗ ବିଶେଷଜ୍ଞଙ୍କର ଇଏ ସୂଚନା ଜାରି କରାଯାଇଛି। ଯଦି ଦେଖିବା, ଓଡ଼ିଶାକୁ ଶୀତ ଏକ ପ୍ରକାର ନୟାନ୍ତ କଲାଣି ଏବଂ ଯଦି ଦେଖିବା, ଜାଡ଼ ହେଉ କିମ୍ବା କୁହୁଡ଼ି ହେଉ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ବଢ଼ିବ ଥଣ୍ଡା, ଏହାକୁ ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଆଜି ବି ୬ଟି ଜିଲ୍ଲାକୁ କୁହୁଡ଼ିର ସତର୍କତା ଜାରି କରାଯାଇଛି। ଧରୁଛି ଦକ୍ଷିଣରୁ ଉତ୍ତର, କାରଣ ସବୁଠି ଶୀତର ପ୍ରକୋପ, ଜାଡ଼ର ପ୍ରକୋପ ଦେଖିବାକୁ ମିଳୁଛି। ଗତ ୨୪ ଘଣ୍ଟା ଯଦି ଦେଖିବା, ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ୪.୩ ରେକର୍ଡ କରାଯାଇଛି। ତେବେ ବଡ଼ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ ଏହାପରେ ଥଣ୍ଡାର ଯେଉଁ ସମ୍ଭାବନା ରହିଛି ତାହା ଆହୁରି ବୃଦ୍ଧି ପାଇବା ନେଇ ମଧ୍ୟ ଇଏ ଆକଳନ କରିଛି ପାଣିପାଗ ବିଭାଗ।